ହ୍ୟାଲୋ ଷ୍ଟୁଡେଣ୍ଟ, ତ ଆମେ କରିଥିଲୁ କେତେ ପର୍ଯ୍ୟନ୍ତ କ୍ୱେଶ୍ଚନକୁ କରିଥିଲୁ? ପ୍ରାୟ ପାଖାପାଖି 22, 21 ନମ୍ବର ଯାଏଁ କରିଥିଲୁ ଏବଂ 22, 23, 24 କ୍ୱେଶ୍ଚନ୍ ତୁମେମାନେ କରିପାରିବ 25 ପର୍ଯ୍ୟନ୍ତ। ଏବଂ 26 ନମ୍ବର କ୍ୱେଶ୍ଚନ୍ଟି ସେଇ ଟାଇପ୍ର ଗୋଟେ ଆମେ ନୋଟ୍ସରେ ଗିଭେନ୍ ଅଛି, 26 ନମ୍ବର ଟାଇପ୍ର କ୍ୱେଶ୍ଚନ୍ ଏବଂ 26 ନମ୍ବର ଟାଇପ୍ର କ୍ୱେଶ୍ଚନ୍ଟା ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ଦେନ୍ 27 ନମ୍ବର ଯେଉଁ ଯେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ତା ଉପରେ ହିଁ ବେସିକାଲି ଫୋକସ୍ କରି କରୁଛି, ହେଲା। ତେଣୁ 27 ନମ୍ବର କ୍ୱେଶ୍ଚନ୍କୁ ଯିବା। ତ 27 ନମ୍ବର କ୍ୱେଶ୍ଚନ୍ କ'ଣ କରୁଛି ନା କହୁଛି ଯେ ଏ is equal to ତୁମକୁ ଦେଇଛି 4 -1 2 1 and find କରିବା ପାଇଁ କହିଛି a minus of 2i into a minus of 3i। Very simple question, କିଛି ନଥିଲା ଏଇ କ୍ୱେଶ୍ଚନ୍ରେ ମଧ୍ୟ, ଖାଲି ଜଷ୍ଟ ବୁଝିବା ପାଇଁ ମୁଁ କରୁଛି। ମୁଁ କ'ଣ କରିବି ନା ଏ ଯେଉଁ ମ୍ୟାଟ୍ରିକ୍ସଟା ଅଛି ତାକୁ ଲେଖିଦେଲି 4 2 -1 1 and minus 2 of identity matrix 1 0 0 1। ତ ଇଏ ଯେଉଁ ଭ୍ୟାଲୁ ବାହାରିଲା ତାକୁ ଲେଖିବା ପୁଣି ଥରେ 4 2 -1 1 minus of 3 of 1 0 0 1। Okay ବେଟା, ତ ଏତିକି ଆମେ କ୍ୱେଶ୍ଚନ୍ ଆମକୁ ଦିଆହେଇଛି। ତ ଏଇ ଦୁଇ ଜଣଙ୍କୁ ଯେତେବେଳେ ଆମେ ଡିଫରେନ୍ସ ଖୋଲିବା ପୂର୍ବରୁ ପ୍ରଥମେ ଦୁଇ ଗୁଣି ଦେବା ନା, ତ କେତେ ହେଇଯିବ ତାହେଲେ ନା 4 2 -1 1 then minus of 2 0 0 2 ହେଲା ବେଟା। ତ ଏଠି କେତେ ହେଇଯିବ? 4 minus 2 that is called କେତେ ହେଇଯିବ ବାବା? ତ ଏ ପାର୍ଟଟା ବି ସେମିତି କରିବ, ଏଟା ବି ଯାହା କଲ ଏ ପାର୍ଟଟା ବି ମଧ୍ୟ ସେୟା କରିବ। ଏଠି କେତେ ହେଇଯିବ ନା 3 ହେଇଯିବ। ତାହେଲେ ଏଠି ଲେଖିବି 4 2 -1 1, ଦେନ୍ ଏଠି କେତେ ହେଇଯିବ ଛୁଆ? Minus of 3 0 0 3। Okay ବେଟା, ତ ଏତିକି ହେଲା ପରେ ତାପରେ ତୁମେ କ'ଣ କରିବ ନା 4 ମାଇନସ୍ 2 କେତେ ହେଇଯିବ ଛୁଆ? 2 2, ଯେମିତି ମାଇନସ୍ କରାଯାଏ ତାହେଲେ minus 1 then minus 1। Then ଏଠି ସେମିତି 4 ମାଇନସ୍ 3 କେତେ ହେଇଯିବ? ଇଣ୍ଟୁ 4 ମାଇନସ୍ 3 କେତେ ହେଇଯିବ ନା 4ରୁ 3 ଗଲେ କେତେ? 1, 2ରୁ 0 ଗଲେ କେତେ? 2, ମାଇନସ୍ 1ରୁ 0 ଗଲେ କେତେ? ମାଇନସ୍ 1, 3ରୁ 1 ଗଲେ ନାଇଁ, 1 minus 3 is equal to minus 2। ତ ଏଇ ଯେଉଁ ମ୍ୟାଟ୍ରିକ୍ସଟି ରହିଲା ତାକୁ ତୁମେ ମଲ୍ଟିପ୍ଲାଏ କରିପାରିବ। ପ୍ରଥମେ ଆ ସହିତ ଏଟାକୁ ମଲ୍ଟିପ୍ଲାଏ କରିବ, ଆ ସହିତ ଏଟାକୁ ମଲ୍ଟିପ୍ଲାଏ କରିବ, ଫେର ଆ ସହିତ ଏଟାକୁ ମଲ୍ଟିପ୍ଲାଏ କରିବ, ଆ ସହିତ ଏଟାକୁ ମଲ୍ଟିପ୍ଲାଏ କରିବ। ତ ଏସବୁ ମଲ୍ଟିପ୍ଲିକେସନ୍ ତୁମେ କ୍ଲିଅର୍, ଦେନ୍ ମୁଁ ଆ ଉପରେ ଆଉ ଡିସ୍କସନ୍ କରିବା ପାଇଁ ଚାହୁଁନି। ତ ପ୍ରାୟତଃ ଏଇ ପିଲା କ୍ୱେଶ୍ଚନ୍ ଏଇ କ୍ୱେଶ୍ଚନ୍ଟାକୁ କରିପାରିବ। ସେମିତି 28 ନମ୍ବର କ୍ୱେଶ୍ଚନ୍ଟା ବି ସେମିତି କିଛି ଡିଫିକଲ୍ଟ ନଥିଲା। 28 ନମ୍ବର କ୍ୱେଶ୍ଚନ୍ଟା ବି ମଧ୍ୟ ସିମ୍ପଲ୍ କ୍ୱେଶ୍ଚନ୍, ତ ତାକୁ ମଧ୍ୟ ତୁମେ ଟ୍ରାଏ କରିବ, ଯଦି ନହେବ ଦେନ୍ ପଚାରିବ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, 29 ନମ୍ବର କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଟା ବି ତୁମକୁ ଦେଇଥିଲେ ବି ତୁମେ ପାରିଥାନ୍ତ, ବଟ୍ ମୁଁ ଚେଷ୍ଟା କରିବି ଯେ ତୁମେ ଏଇଟା ଭଲକିନା ବୁଝ। 29 ନମ୍ବର କ୍ୱେଶ୍ଚନ୍ଟା ଭଲକିନା ଦେଖ ଟିକେ। ତ 29 ନମ୍ବର କ୍ୱେଶ୍ଚନ୍ରେ କ'ଣ କହୁଛି ଭଲକିନା ଦେଖ ବେଟା। 29 ନମ୍ବର କ୍ୱେଶ୍ଚନ୍ରେ କ'ଣ କହୁଛି ନା 29 କ୍ୱେଶ୍ଚନ୍ରେ କହୁଛି, 29 କ୍ୱେଶ୍ଚନ୍ଟି କହୁଛି, କ'ଣ କହୁଛି ନା A is equal to କେତେ ନା ଦେଇଛି ABCD ହେଲା। ଦେନ୍ ସେ କହିଛି satisfy the equation x square minus a plus b of x plus ad minus bc I is equal to 0। ଏତିକି ତୁମ କ୍ୱେଶ୍ଚନ୍ରେ ତୁମକୁ କୁହାଯାଇଛି। ଆଚ୍ଛା, ଏକ୍ସ ସ୍କୋୟାର କେମିତି ତୁମେ ପାଇବ? ଏଇ ଯେଉଁ ଜିନିଷ କେମିତି ତୁମେ ପାଇବ? ତୁମକୁ ତ ଦିଆହେଇଛି ଏ। ତ ଏଇଭଳିଆ କ୍ୱେଶ୍ଚନ୍ ଦେଇଥିଲେ ତୁମେ କ'ଣ କରିବ ନା represented as let x is equal to, ସବୁବେଳେ ମନେ ରଖିବ, ସେତେବେଳେ ହେଇଯିବ କ'ଣ ଏକ୍ସଟା ଏ ସହିତ ସମାନ ହେଇଯିବ। ଭଲ କିନା ଏଇ କ୍ୱେଶ୍ଚନ୍ଟାକୁ ଦେଖୁଥିବ, is equal to କେତେ ହେଇଯିବ ନା ABCD। ମୁଁ କ'ଣ କହିଲି ଆଉ ଥରେ, ଯେତେବେଳେ ଏକ୍ସ ସ୍କୋୟାର ଦେଇଥିବ, ଏକ୍ସ ଦେଇଥିବ, ଆଇ ଦେଇଥିବ, କିନ୍ତୁ ଏର କୌଣସି ସାମଞ୍ଜସ୍ୟ ନଥିବ, ତ ସେଇ କେସ୍ରେ ତୁମେ କ'ଣ କରିବ ନା ତୁମକୁ ଯଦି ଏ ମ୍ୟାଟ୍ରିକ୍ସଟା ଦେଇଛି, ଯଦି ଭେରିଏବୁଲ୍ ଏକ୍ସ ରହୁଛି, ତାହେଲେ ସେ ଭେରିଏବୁଲ୍ଟା କିଏ ହେଇଥିବ? ଏକ୍ସଟାକୁ ଏ ବୋଲି ଧରିବା ପାଇଁ ଆମକୁ ବାଧ୍ୟ। ଦେନ୍ ଆମେ କ୍ୱେଶ୍ଚନ୍କୁ ଆମେ ଯାଇକି ହ୍ୟାଣ୍ଡେଲ୍ କରିପାରିବା, ନହେଲେ କରିପାରିବାନି। ତ ଆମେ ଏଠି କ'ଣ କରିବା ବାବା ନା x is equal to A A B C D, ଏତିକି ତୁମକୁ ଗିଭେନ୍ ଅଛି କ୍ୱେଶ୍ଚନ୍। ତ ତୁମକୁ ଏକ୍ସ ସ୍କୋୟାର ଖୋଲିବାର ଅଛି, ତାହେଲେ x into a that means a into a। ତାହେଲେ ଗୁଣିଦେବ A B C D into A B C D। ତ ଗୁଣି ସାରିଲା ପରେ ତୁମର କେତେ ଆସିଯିବ ଆନ୍ସର୍ଟା ଦେଖ, a square plus b c CA plus CD, ଆଉ ଗୋଟେ ଆସିବ କେତେ ନା AB plus BD BC plus D square ହେଲା। ତା ମାନେ ତୁମର ଏକ୍ସ ସ୍କୋୟାର ଭ୍ୟାଲୁ ଦରକାର ଥିଲା, ଏକ୍ସ ତ ତୁମ ପାଖରେ ଅଛି, ଏ ଯିଏ ଏକ୍ସ ସିଏ। ଦେନ୍ ଏଟା ତ ତୁମେ ଜାଣିଛ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କାହାକୁ କୁହାଯାଏ, 2 cross 2 matrix 1 0 0 1। ତ ଏଇଟା ହେଇଯିବ। ତ ଏବେ ପୁଟ୍ କରିଦେବା। ତାହେଲେ LHS ଲେଖିବ। LHS ଲେଖିକି ତାହେଲେ କ'ଣ ପୁଟ୍ କରିବ ବାବା ନା LHS ଲେଖିକି ତୁମେ ପୁଟ୍ କରିଦେବ ଯେ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଭ୍ୟାଲୁ ଜାଗାରେ କେତେ ପୁଟ୍ କରିଦେବି? ଏକ୍ସ ସ୍କୋୟାର ଜାଗାରେ ଏଇ ଭ୍ୟାଲୁଟା ପୁଟ୍ କରିଦେବି। ତାହେଲେ ଏଠି କେତେ ହେଇଯିବ ନା A square plus BC AB plus BD CA plus CD BC plus D square. Okay ବେଟା। ଦେନ୍ ତାପରେ କେତେ ହେଇଯିବ? Minus of A plus B into X ଜାଗାରେ ପୁଣି ଥରେ ସେ କେତେ ଲେଖିଦେବ ନା AB CD. Okay, minus ନା ପ୍ଲସ୍, ସରି ପ୍ଲସ୍ କେତେ ହେଇଯିବ ତାହେଲେ AD minus BC into 1 0 0 1। ତ ଏଇଟାକୁ ଭ୍ୟାଲୁଟାକୁ ତୁମେ ଗୁଣାଗୁଣି ମାଇନସ୍ କରିକି ଦେଖିବ, ତାର ଭ୍ୟାଲୁଟା ଜିରୋ ଦେଉଥିବ। ଏବେ ତ ତୁମେ ଯୁକ୍ତ ଶିଖିଛ। ତ ଦେଖ, ଏ ସ୍କୋୟାର ପ୍ଲସ୍ BC ଅଛି ଏଠି, ଏ ଇଣ୍ଟୁ ଗୋଟେ ପାର୍ଟ ଖାଲି ଖୋଲିଛି। ଏଠି କେତେ ଅଛି? ଏ ସ୍କୋୟାର ପ୍ଲସ୍ BC ଅଛି ନା? ଏଠି କେତେ ହେଇଯିବ? ମାଇନସ୍ ଅଫ୍ ଏ ସହିତ ଗୁଣି ଗଲେ ଇଏ ସମସ୍ତଙ୍କ ଟର୍ମ ସହିତ ଏ ପ୍ଲସ୍ ବିଟା ଗୁଣିଯିବ। ତାହେଲେ କେତେ ହେଇଯିବ ମୋତେ କୁହ? ପ୍ରଥମ ଟର୍ମରେ ହିଁ ସବୁଗୁଡ଼ାକୁ ମାଇନସ୍ କରୁଛ, ତାହେଲେ ଏଠି କେତେ ହେଇଯିବ ନା minus of A into A plus B. Then AD minus BC ଅଛି, ପ୍ଲସ୍ କେତେ ହେଇଯିବ? AD minus BC। ତାହେଲେ ଏଇଟା ଦେଖ, ପ୍ରଥମ ଟର୍ମ, ଏଇ ଟର୍ମ ପାଇଁ ଆମେ ବାହାର କରୁଛେ, ଏଇ ଟର୍ମ ପାଇଁ ବାହାର କରୁଛେ, କ'ଣ ଆସୁଛି ଦେଖ ନା ଏ ସ୍କୋୟାର ପ୍ଲସ୍ BC, ତାକୁ ସମାଧାନ କରିଦେ, A square plus BC minus A square minus AB plus AD minus BC। ଦେଖ, A square A square cancel, BC BC cancel, AD AD cancel। ଦେଖ, ଏଇ ପଏଣ୍ଟଟା ଜିରୋ ହେଇଗଲା। ସେମିତି ଏଇ ପଏଣ୍ଟଟା ବି ତୁମର ଜିରୋ ହେଇଯିବ, ସେମିତି ଚେକ୍ କରିବ। ଦେନ୍ ପୁଣି ଥରେ ଏଇ ପଏଣ୍ଟଟା ବି ସେମିତି ଚେକ୍ କରିବ, ଜିରୋ ହେବ। ତାହେଲେ ଏମିତି ସବୁଗୁଡ଼ା ଚେକ୍ କରିଦେବ, ଦେଖିବ ଟୋଟାଲ୍ 0 0 0 0 ଏମିତି ମ୍ୟାଟ୍ରିକ୍ସଟେ ତୁମକୁ ଗୋଟେ ଫର୍ମେସନ୍ ହେବ। ତ ପ୍ରୋସେସ୍ ତୁମକୁ ବତାଉଛି, ତୁମେ ତାପରେ କରିବ ହେଲା। ଖଣ୍ଡି ଖଣ୍ଡି କ୍ୱେଶ୍ଚନ୍ ଛୁଆ କରିବାକୁ ବହୁତ ସମୟ ଦରକାର, କାହିଁକି ନା ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି। ତ ସବୁଗୁଡ଼ାକ ଯଦି ମୁଁ ଏମିତି ଖଣ୍ଡି ଖଣ୍ଡି କରିବି, ତାହେଲେ ମ୍ୟାଟ୍ରିକ୍ସ ଚାହିଁଲେ ବି ତୁମର ସରିବ ନାହିଁ, ବୁଝି ହେଉଛି? ଦେନ୍ ଏବେ ଯିବା କ'ଣଟା 30 ନମ୍ବର, ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ କହିଲି 29 ନମ୍ବର, 30 ନମ୍ବର। ତ 30 ନମ୍ବର କ୍ୱେଶ୍ଚନ୍ରେ କ'ଣ ରହୁଛି ବେଟା ଦେଖ ଟିକେ ଭଲକିନା ନା। 30 ନମ୍ବର କ୍ୱେଶ୍ଚନ୍ରେ ରହୁଛି ଏ is equal to କେତେ ନା ଏ is equal to ତୁମକୁ ଗିଭେନ୍ ଦିଆହେଇଛି କେତେ ନା ଯାହା ବି ଦିଆହେଇଥାଉ, 1 2 3 ଦିଆହେଇଛି, 3 -2 1 4 2 1 ଏତିକି ତୁମକୁ ଦିଆହେଇଛି। ତୁମକୁ କହିଛି ସୋ that. ଏଇ କ୍ୱେଶ୍ଚନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମ ବେଚ୍ରେ ପଡ଼ିବା ଭଳିଆ ମୋତେ କାହିଁ ଲାଗୁଛି, ତ ସେଥିପାଇଁ ଏଇ କ୍ୱେଶ୍ଚନ୍ଟାକୁ ଭଲକିନା ଦେଖିଥିବ ହେଲା ବେଟା। ଦେନ୍ ଏଠି କ'ଣ କହିଛି ନା ତୁମକୁ କହିଛି A cube minus 23 A minus 40 I is equal to 0। ତ ଏଇଭଳିଆ କ୍ୱେଶ୍ଚନ୍ ସେଟା ଯେମିତି କଲି ଏଟା ମଧ୍ୟ ସେମିତି। ତ ତୁମେ ପ୍ରଥମ ତୁମର କ'ଣ ଦରକାର? ଏ ଇଣ୍ଟୁ ଏ କରିଦେବ। ତାହେଲେ ଏଠି କେତେ ଅଛି ନା 1 2 3 3 -2 1 4 2 1 into 1 2 3 3 -2 1 4 2 1। ତାକୁ ମଲ୍ଟିପ୍ଲାଏ କଲା ପରେ ଯେଉଁ ଭ୍ୟାଲୁ ଆସିବ ସେଇଟା କାହାର ଭ୍ୟାଲୁ ପାଇଲ ବାବା? ଏ ସ୍କୋୟାର ଭ୍ୟାଲୁ ପାଇଲ ହେଲା। ତ ଏ ସ୍କୋୟାର ଭ୍ୟାଲୁ କେତେ ହେଇଯିବ ତାହେଲେ ନା A square is equal to 19 4, ମୁଁ ଏଟା ଲେଖିଦେଉଛି, ତୁମେ ଚେକ୍ କରିଦେବ। Then 1 12 8 14 6 15। Okay, ସେମିତି ଏ କ୍ୟୁ କରିବ। ଏ କ୍ୟୁ ଯେତେବେଳେ କରିବ ସେତେବେଳେ କ'ଣ ହେଇଯିବ ନା A cube is equal to, ଭଲକିନା ମନେ ରଖ, ଏ ସ୍କୋୟାର ଇଣ୍ଟୁ ଏ କରିବ। ତାହେଲେ ଏ ସ୍କୋୟାର ଇଣ୍ଟୁ ଏ କରିବ ମାନେ ଏ ସ୍କୋୟାର ଭ୍ୟାଲୁ ତୁମେ ଆସାଇନ୍ କଲ, ଏର ଭ୍ୟାଲୁ ତୁମକୁ ଗିଭେନ୍ ଅଛି। ତାହେଲେ ଏଠି କେତେ ହେଇଯିବ? 19 4 8 1 12 8 14 6 15 into କେତେ ହେଇଯିବ ନା ଏ କେତେ ହେଇଯିବ ନା 1 2 3 3 -2 1 4 2 1। ଏତିକି ଏ ଦୁଇଟାକୁ ମଲ୍ଟିପ୍ଲାଏ କରିବ ଏବଂ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲା ପରେ ଯେଉଁ ଭ୍ୟାଲୁଟି ଆସିବ ଏ କ୍ୟୁର ଭ୍ୟାଲୁ ସେ କେତେ ଆସିବ ନା 63 46 69 and 69 minus 6 23 and 92 46 63। ଯେଉଁ ଭ୍ୟାଲୁ ଆସିଲା ଏ କ୍ୟୁ ଜାଗାରେ ତାର ଭ୍ୟାଲୁଟା ଆସାଇନ୍ କରିଦେବ, ପୁଟ୍ କରିଦେବ। ଦେନ୍ ଏ ତ ତୁମକୁ ଗିଭେନ୍ ଅଛି, 23 ଏ କରିଦେବ। ଦେନ୍ ଆଇଡେଣ୍ଟିଟି ମାନେ ଜାଣିଛ ଏଇଟା 3 କ୍ରସ୍ 3 ମ୍ୟାଟ୍ରିକ୍ସ ମାନେ 1 0 0 0 1 0 0 0 1। ଦେନ୍ ତାପରେ ତାର ଭ୍ୟାଲୁଟା LHS ନେବ, ଦେଖେଇବ ଯେ RHSଟା 0 0 ମ୍ୟାଟ୍ରିକ୍ସ 3 ଅର୍ଡ଼ରରେ ଆସୁଛି କି ନାହିଁ। ଓକେ ବେଟା, ତ ଏତିକି ହେଲା କ'ଣ ତୁମର 30 ନମ୍ବରଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ଦେଖିବ ମଧ୍ୟ ହେଲା। ତାପରେ ଯେଉଁ ତୁମର 31 32 ଏଗୁଡ଼ା ତୁମେ ବିଶେଷ ଖାଲି ସମୟ ନଷ୍ଟ କରିକି କରିବା କିଛି ଆବଶ୍ୟକ ନାହିଁ। 31ଟା ବରଂ ଟିକେ ଟ୍ରାଏ କରିବ, 32 33 ଏଗୁଡ଼ା ମୋତେ ଦେଖିବା ଦରକାର ନାହିଁ କିଛି ହେଲା। ଦେନ୍ 34 ନମ୍ବର ବି ବିଶେଷ କରି ଦେଖିବାର ନାହିଁ। ଆକ୍ଚୁଆଲି 35, 36, 37 ଏଗୁଡ଼ା ସବୁ ତୁମେ ଟ୍ରାଏ କରିବ। 38 ମଧ୍ୟ ବି ଟ୍ରାଏ କରିବ। ଆଉ ଯାହା ବି ରେଷ୍ଟ ରହିଲା ଟ୍ରାଏ କରିବ। କେବଳ ମୁଁ 41 ଆଉ 42 ନମ୍ବର କ୍ୱେଶ୍ଚନଟା କରିବି। ଆଉ 43 ନମ୍ବର, 44 ନମ୍ବର କ୍ୱେଶ୍ଚନ ଏଇଥିପାଇଁ କରିବିନି, କାହିଁକି ନା ସିବିଏସ୍ଇରେ କ'ଣ କରିଛି ନା ଛୁଆ, ନା ଏଇ ଯେଉଁ ୱାର୍ଡ଼ିଂ କ୍ୱେଶ୍ଚନକୁ ସିବିଏସ୍ଇରେ ୱାର୍ଡ଼ିଂ କ୍ୱେଶ୍ଚନ୍ ଗୁଡ଼ାକୁ ଉଠେଇ ଦେଇଛି ମେଟ୍ରିକ୍ସର। ତ ତୁମର ବି ଏଠି ୱାର୍ଡ଼ିଂ କ୍ୱେଶ୍ଚନ୍ ଦେଇଛି। ମୋ ହିସାବରେ ଯଦି ସିଲାବସ୍ଟି କମିବ, ତାହେଲେ ଏଇ ଜିନିଷଟି ହଟିଯିବ। ତ ସମୟ ୱେଷ୍ଟ କରିକି ଏଗୁଡ଼ା ବୁଝେଇକି ଲାଭ କିଛି ହେବନି। ତ ଯେଉଁଗୁଡ଼ା ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ତାପରେ କହିଦେବି ଯେ ପରୀକ୍ଷା ଉପଯୋଗୀ କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ 41 ନମ୍ବର କ୍ୱେଶ୍ଚନ୍ଟା କରାଇ ସାରିଲା ପରେ ତ 41 question very very important. ଦେଖିବ ଟିକେ। ଦେଖ ଯେ 2a plus b plus c is equal to କେତେ ହେଇଯିବ ନା 1230। A plus b plus c is equal to 0121। ବୁଝିଗଲା ଏଇଟା? ଏ ଦୁଇଟା। ଆଉ ଗୋଟେ କ'ଣ ଦେଇଛି ନା a plus b minus c is equal to କ'ଣ ହେଲା ନା 1210। ଏଇ ଯେଉଁ ତିନିଟା ଇକ୍ୱେସନ୍ ତୁମେ ସମାଧାନ କରିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଗୋଟେ ନୋଟ୍ରେ ହେଇଥିଲା, କିନ୍ତୁ ତିନିଟା ଭେରିଏବଲ୍ର ତୁମେ କେବେ ବି କରିନ, ତ ପ୍ଲସ୍ ଟୁରେ ବି କରିନଥିଲ, ନାଇଁ, 10 କ୍ଲାସ୍ରେ ବି କରିନଥିଲ। ତ ସେଇ ଅନୁସାରେ ମୁଁ ଏଇ କ୍ୱେଶ୍ଚନ୍ଟି କରିଦେଉଛୁ। 41 ନମ୍ବରଟି କ୍ୱେଶ୍ଚନ୍, 41 ନମ୍ବର କ୍ୱେଶ୍ଚନ୍ଟା କରିଦେଉଛି। ଦେନ୍ ତୁମେ ସେଇ ଟାଇପ୍ର ସବୁଗୁଡ଼ା ସେମିତି କରିଦେବ, ଭ୍ୟାଲୁ ଗୁଡ଼ା ବାହାର କରିଦେବ। ଦେଖ ଟିକେ କେମିତି 41 ନମ୍ବର କ୍ୱେଶ୍ଚନ୍ଟି ହେବ। ଦେନ୍ ଏଠି କେତେ ହେଇଯିବ ବା? ଦେଖ ଛୁଆ, ଯଦି ମୁଁ କ'ଣ କରିବି ନା ଏଇ ଇକ୍ୱେସନ୍, ଫାର୍ଷ୍ଟ ଇକ୍ୱେସନ୍ ଆଉ ସେକେଣ୍ଡ ଇକ୍ୱେସନ୍ ଦୁଇଟାକୁ ନେଇଯିବି। ୱାନ୍ ଆଉ ଟୁକୁ ନେଇଗଲି। ତ ୱାନ୍ ଆଉ ଟୁକୁ ଯେତେବେଳେ ନେଇଗଲି, ତ କ'ଣ ମୋତେ ଆସୁଛି ଦେଖିବା ନା 2a plus b plus c is equal to 1230। A plus b plus c is equal to କେତେ ହେଲା ନା 0121। ତ ଏବେ ମୋତେ କୁହ, ଏଇ ଯେଉଁ ମାଇନସ୍ କରିଦେଲେ, ଏଗୁଡ଼ା ସବୁ କ୍ୟାନସେଲ୍ ଆଉଟ୍ ହେଇଯିବ ନା? ଏଟା ବି ମାଇନସ୍ କରିଦେଲି, ତାହେଲେ ଏଠି ମାଇନସ୍ କରିଦେଲି, ତାହେଲେ କେତେ ହେଇଗଲା? ଏର ଭ୍ୟାଲୁ ପାଇଗଲ ତୁମେ। ଏ is equal to କେତେ ହେଇଯିବ ତାହେଲେ ନା 1230 minus of 0121। ତାହେଲେ ଏର ଭ୍ୟାଲୁ କେତେ ହେଇଯିବ? ମାଇନସ୍ କରିଦିଅ, ତାହେଲେ କେତେ ହେଲା? ୱାନ୍। ଏଠି ଦୁଇରୁ ଏକ ଗଲା କେତେ ହେଲା? ଏକ। ତିନିରୁ ଦୁଇ ଗଲା କେତେ? ଏକ। ଜିରୋରୁ ମାଇନସ୍ ୱାନ୍ ହେଲା ମାଇନସ୍ ୱାନ୍। ବୁଝି ହେଇଛି ନା ବୁଝି ହେଇନି? ତ ଏଇ ପ୍ରକାର ଆସିଲା ମେଟ୍ରିକ୍ସଟା। କ'ଣ ଏର ଭ୍ୟାଲୁ ପାଇଗଲ ତୁମେ। ତାହେଲେ ଏ ଗୋଟେ ଭେରିଏବଲ୍ର ତୁମେ ଭ୍ୟାଲୁ ପାଇଗଲ। ଦେନ୍ ସେକେଣ୍ଡ ଭେରିଏବଲ୍ର ସେମିତି ଭ୍ୟାଲୁ ବାହାର କରିବ। ତାହେଲେ ବିର ଭ୍ୟାଲୁ ବି ଫାଇଣ୍ଡ ଆଉଟ୍ କରିବ। ଦେଖ ତାହେଲେ ଆଗେନ୍ ଇକ୍ୱେସନ୍ ଟୁ ଆଉ ଥ୍ରୀକୁ ଦେଖିବ। ଇକ୍ୱେସନ୍ ଟୁ ଆଉ ଥ୍ରୀ କ'ଣ ଦେଇଛି ନା a plus b plus c is equal to 0 1 2 1। Then a plus b minus c is equal to କେତେ ହେଇଯିବ? 1210 ହେଲା। ଦେନ୍ ଏଠି କ'ଣ କରିଦେବ ନା ଏଠି ଦେଖ ଛୁଆ, ଏଇ ଯେଉଁ ଏ ପ୍ଲସ୍ ବି ଯେଉଁ ନାହିଁ କି, ଯଦି ମୁଁ ଏଗୁଡ଼ାକୁ ସବୁ ସାଇନ୍ ଚେଞ୍ଜ କରିଦେବି, ଦେଖ ସିର ଭ୍ୟାଲୁ ବି ପାଇପାରିବା। ଏଠି କ'ଣ କରିଦେବା ନା ସିର ଭ୍ୟାଲୁ ପାଇଯିବା। ଦେଖ ଏଠି ଯଦି ମୁଁ ଏଠି ମାଇନସ୍ କରିଦିଏ, ଏ ମାଇନସ୍ ହେଇଗଲା, ବି ବି ମାଇନସ୍ ହେଇଗଲା, ଏଠି ସି ପ୍ଲସ୍ ହେଇଯିବ ସାଇନ୍, ଏଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ ସାଇନ୍, ଏ ସରି, ମାଇନସ୍ ହେଇଯିବ, ସରି, ସାଇନ୍ ହେଇଯିବ ମାଇନସ୍। ତାହେଲେ ଏଠି କେତେ ହେଇଯିବ ନା 2c is equal to କେତେ ହେଇଯିବ ଛୁଆ ନା 0121 ମାଇନସ୍ ଏଠି କେତେ ହେଲା? 1210 ହେଲା। ତ ଇମ୍ପ୍ଲାଏ that ଏଠି କେତେ ହେଇଯିବ ନା 2c is equal to ଏଠି କେତେ ହେଇଯିବ ଛୁଆ ନା one minus one, sorry, minus one। ଏଠି କେତେ ହେଇଯିବ? ମାଇନସ୍ ୱାନ୍। ଏଠି କେତେ ହେଇଯିବ? 2 minus 1, that is equal to 1। Then ଏଠି 1 minus 0, that is equal to 1 1 1। ବୁଝିହେଲା ଏଥର? ତାହେଲେ ଏଠି କେତେ ପାଇଲେ? ୱାନ୍। ଏଟା ବି ପାଇଲେ 1। 2c is equal to ଏତିକି। ତାହେଲେ ସି is equal to କେତେ ହେଇଯିବ ନା ୱାନ୍ ବାଇ ଟୁ ହେଇଯିବ, ଇଣ୍ଟୁ କେତେ ହେଇଯିବ? Minus one minus one one one। Then ଏଠି କ'ଣ କରିବା? ଯାହା ବି କରିବା ସମସ୍ତଙ୍କ ସହିତ କରିବା। ତାହେଲେ ଏଠି କେତେ ହେଇଯିବ? Minus one by two minus one by two। Then ଏଠି କେତେ ହେଇଯିବ ନା 1 by 2 1 by 2। ତ ଏଇ ପ୍ରକାର ଭ୍ୟାଲୁ ଆସିଲା। ତ ଏଇ ପ୍ରକାର ଭ୍ୟାଲୁଟି ଆସିଲା। ତାହେଲେ ସେଇ ଅନୁସାରେ 42 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ନା 42 ନମ୍ବର କ୍ୱେଶ୍ଚନଟି ଅଛି ଯେ ଏକ୍ସ is equal to କେତେ? ସେଇ ସି ଯେମିତି ବାହାରିଲା, ସେମିତି ବିଟାକୁ ସେମିତି ବାହାର କରିଦେବ। ଏ ଯେକୌଣସି ଗୋଟେ ଇକ୍ୱେସନ୍ର ପୁଟିଂ କରିଦେବ, ଇକ୍ୱେସନ୍ ୱାନ୍ କିମ୍ବା ଇକ୍ୱେସନ୍ ଟୁ କିମ୍ବା ଇକ୍ୱେସନ୍ ଥ୍ରୀ, ଯେକୌଣସି ଇକ୍ୱେସନ୍ର ପୁଟିଂ କରିଦେଲେ, ଏ ଆଉ ସିର ଭ୍ୟାଲୁଟା ପୁଟ୍ କରିଦେଲେ ବିର ଭ୍ୟାଲୁ ଫାଇଣ୍ଡ ଆଉଟ୍ ହେଇଯିବ। ତ ଏଇଟା ତୁମେ ଟ୍ରାଏ କଲେ ହେଇଯିବ ତୁମର, କିଛି ଅସୁବିଧା କିଛି ନାହିଁ। ଦେନ୍ ତାପରେ କ'ଣ ଯିବା ଏବେ ନା 42 ନମ୍ବର କ୍ୱେଶ୍ଚନ୍। ତ 42 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 42 ନମ୍ବର କ୍ୱେଶ୍ଚନ୍ ବି ଇମ୍ପୋର୍ଟାଣ୍ଟ, ତାକୁ ଟିକେ କରିବ। ଦେନ୍ ଏଠି କେତେ ଅଛି? X y, then x x by two plus t। ଏଠି ଦେଇଛି କେତେ? ପ୍ଲସ୍। ତାପରେ ଦେଇଛି କେତେ ନା y x plus t, then x plus two x by two।
Is equal to ସେ କହିଛି କେତେ ନା 1 4 2 3, ଏତିକି ଦେଇଛି ତୁମକୁ। ତାହେଲେ ତୁମର କାମ ହେଉଛି, ପ୍ରଥମ କାମ କ'ଣ ନା ଦୁଇ ଜଣଙ୍କୁ ଏଡ଼୍ କରିଦେବ। ତ ଏଡ଼୍ କରିଦିଅ ତୁମେ ଦୁଇ ଜଣଙ୍କୁ। ତାହେଲେ ଏଡ଼୍ କରିଦେଲା ପରେ ଦେନ୍ ତାର ଇକ୍ୱେସନ୍ ବାହାରିବ। ଦେନ୍ ଏକ୍ସ ୱାଇର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବ, ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବ, ଭ୍ୟାଲୁ ଫାଇଣ୍ଡ କରିବ। ତ ତୁମେ X Y Z T, sorry, X Y Z ଆଉ ଟି ଚାରିଟା ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବ। ତାହେଲେ ମୁଁ ଏଠି କ'ଣ ଲେଖିବି? ତାହେଲେ ଏଇ ଦୁଇ ଜଣଙ୍କୁ ପ୍ରଥମେ ଏଡ଼୍ କରିଦେବି ନା। ତାହେଲେ ଏଠି କେତେ ହେଇଯିବ ମୋତେ କୁହ ନା ଏକ୍ସ ପ୍ଲସ୍ ୱାଇ। ତାପରେ ଏଠି କେତେ ହେଇଯିବ? Y plus X plus T. Then ଏଠି କେତେ ହେଇଯିବ ଛୁଆ? ଏକ୍ସ ଏଇ ହେଇଗଲେ କେତେ ହେଇଯିବ? ଟୁ ଏକ୍ସ ହେଇଯିବ ପ୍ଲସ୍ ଟୁ। ତାପରେ ଏଠି ହେଇଯିବ କେତେ ଛୁଆ ନା ଏକ୍ସ ବାଇ ଟୁ, ଏଠି ଏକ୍ସ ବାଇ ଟୁ, ତାହେଲେ କେତେ ହେଇଯିବ? ଏକ୍ସ ହେଇଯିବ। ତାକୁ ଯଦି ଯୋଗ କରିବାର ଇଚ୍ଛା ଅଛି କରିବ, ବା ଲେଖ ନହେଲେ x by two plus x by two plus କେତେ ହେଲା? ଟି ହେଲା। ଦେନ୍ ତାପରେ କେତେ ହେଇଯିବ? Is equal to 1 4 2 3, ଏତିକି। ତ ଏବେ କ'ଣ କରିବ ନା ଏଇଟାକୁ ଇକ୍ୱେସନ୍ ଗୋଟେ ପାଇଗଲା, x plus y is equal to 1, then y plus x plus t is equal to 4. Then ଏଠି କେତେ ହେଇଯିବ ନା 2x plus 2 is equal to 2 ହେଲା। ଦେନ୍ ଏଠି କେତେ ହେଇଯିବ ନା x by 2 plus x by 2 plus t is equal to 3। ଏଇ ଯେଉଁ ଚାରିଟା ଇକ୍ୱେସନ୍ରୁ ଆମେ ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ଛୁଆ ଦେଖ, ପ୍ରଥମେ ଏଇ ଇକ୍ୱେସନ୍ଟାକୁ ଉଠେଇବ। Then 2x is equal to କେତେ ହେଇଯିବ? ଦୁଇ ମାଇନସ୍ ଦୁଇ, that is ଦୁଇ ମାଇନସ୍ ଦୁଇ କେତେ ହେଇଯିବ? Zero. Then x is equal to କେତେ ହେଲା? ଜିରୋ। ଭଲ କିନା ବୁଝିହେଲା ନା ବୁଝିହେଲାନି? ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିଦେଲେ ଜିରୋ। ଦେନ୍ ତାପରେ ଆମେ କେମିତି କରିବା? ଦେନ୍ ଏକ୍ସର ଭ୍ୟାଲୁ ଯଦି ଏତିକି ପାଇଲେ, ଆମେ କେତେ ପାଇଲେ ନା ଜିରୋ ପାଇଲେ। ଦେନ୍ ଏକ୍ସର ଭ୍ୟାଲୁଟା ଯାହା ପାଇଲେ ଏଇଠି ପୁଟ୍ କରିଦେନେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ପାଇଯିବା। ତାହେଲେ x plus y is equal to 1 ଯେତେବେଳେ ହେଇଛି, ତାହେଲେ ଏଠି କେତେ ହେଇଯିବ ତାହେଲେ ନା ଏକ୍ସର ଭ୍ୟାଲୁ ଜିରୋ ପାଇଛି, ତାହେଲେ zero plus y is equal to 1, that is called imply that y is equal to 1. ତାହେଲେ ୱାଇର ଭ୍ୟାଲୁ ବି ଆମେ ପାଇଗଲେ। ତାହେଲେ ଏକ୍ସ ୱାଇର ଭ୍ୟାଲୁ ଯେତେବେଳେ ପାଇଲେ, ଟିର ଭ୍ୟାଲୁ ଏଠି ପକେଇଦେନେ ପାଇଯିବା। ତାହେଲେ 1 plus zero plus t is equal to 4, that means t is equal to 3. ଆର ଏଇ ଭ୍ୟାଲୁ ପାଇଗଲେ, ଟିର ଭ୍ୟାଲୁ ପାଇଗଲେ। ତାହେଲେ ଏକ୍ସ ୱାଇ ଟି, ଜେଡ଼୍ ତ ନଥିଲା, ସରି, ଏକ୍ସ ୱାଇ ଟିର ଭ୍ୟାଲୁ ଆମେ ପାଇଗଲେ। ତ ତିନି ଜଣଙ୍କର ଭ୍ୟାଲୁ ଆମେ ବାହାର କରିଦେଲେ। ତ ଯାହା ବି ତୁମର ଆଉ କିଛି ଏକ୍ସଟ୍ରା ଯଦି ଡାଉଟ୍ ଥିବ, ଦେନ୍ ତୁମେ ପଚାରିଦେବ। ତ ପାଖାପାଖି ମୁଁ ଯେତିକି କ୍ୱେଶ୍ଚନ୍ କରେଇଦେଇଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବେ ହେଉଛି କ'ଣ ସିଲେକ୍ସନ୍ ଯେ ପରୀକ୍ଷାରେ କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିବ, କ୍ୱେଶ୍ଚନ୍ର ପରୀକ୍ଷାରେ ପଡ଼ିବ। ଟିକେ ରାଇଟ୍ ଡାଉନ୍ କରିଦେବ ଯେ ଏଇ କ୍ୱେଶ୍ଚନ୍ ଗୁଡ଼ା ମୁଁ ବି ବହିରେ ବି ଦେଖେଇ ଦେଉଛି। ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା କହିବି, ସେଇ ସେଇ କ୍ୱେଶ୍ଚନ୍ ଗୁଡ଼ା ଭଲକିନା ଟିକେ ପ୍ରାକ୍ଟିସ୍ କରିଦେବ, ହେଲା। କ୍ୱେଶ୍ଚନ୍ରେ ତୁମେ ଦେଖିବ ଛୁଆ, 14 ନମ୍ବର କ୍ୱେଶ୍ଚନ୍, 15 ନମ୍ବର କ୍ୱେଶ୍ଚନ୍ ଏଗୁଡ଼ା ଆସେନି। ଜଷ୍ଟ ଯଦି ସର୍ଟ ଟାଇପ୍ର ଯଦି ପଡ଼ିବ, ଦେନ୍ 17 ନମ୍ବର କ୍ୱେଶ୍ଚନ୍ ଦେଖିବ। ଆଉ ଦେଖିବା ଭିତରେ 21 ନମ୍ବର କ୍ୱେଶ୍ଚନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟାକୁ ନିହାତି ଦେଖିବ। ଏଇଟା ପରୀକ୍ଷାରେ ପଡ଼ିଲା ଭଳିଆ ମୋତେ କାହିଁ ଲାଗୁଛି, ହେଲା, 21 ନମ୍ବର କ୍ୱେଶ୍ଚନ୍। ଦେନ୍ ତାପରେ କେଉଁ କେଉଁ କ୍ୱେଶ୍ଚନ୍ ଦେଖିବ ନା ଦେଖିବା ଭିତରେ ଦେଖିବ 26 ନମ୍ବର କ୍ୱେଶ୍ଚନ୍ଟାକୁ ଦେଖିବ ଟିକେ, ହେଲା। ଦେନ୍ 26 ନମ୍ବର ବ୍ୟତୀତ ତୁମେ ଦେଖିବ କ'ଣ, 23 ନମ୍ବର କ୍ୱେଶ୍ଚନ୍ଟା ଟିକେ ଦେଖିବ ମଲ୍ଟିପ୍ଲିକେସନ୍ ବେସ୍ରେ ଟିକେ। ଆଉ 28 ନମ୍ବର କ୍ୱେଶ୍ଚନ୍ ଦେଖିବ, 27 ନମ୍ବର କ୍ୱେଶ୍ଚନ୍ ଦେଖିବ, 28 ଆଉ 27। ଦେନ୍ ଆଉ କେତେ ନା 29 ଆଉ 30, ଏତିକି କ୍ୱେଶ୍ଚନ୍ ଦେଖିବ। ଦେନ୍ ଆରପଟ ସାଇଡ଼୍ରେ କ୍ୱେଶ୍ଚନ୍ ଯଦି ଦେଖିବାର ଅଛି, ତାହେଲେ ଦେଖିବ କ'ଣ ନା 35 ନମ୍ବର କ୍ୱେଶ୍ଚନ୍ଟା ଦେଖିବ। ଆଉ ଦେଖିବା ଭିତରେ କ'ଣ ନା 38 ନମ୍ବର କ୍ୱେଶ୍ଚନ୍ ଦେଖିବ। ଏଗୁଡ଼ା ସିମ୍ପଲ୍, ବଟ୍ ଦେଖିବ ଟିକେ। 40, 39, 41, 42, ଏତିକି କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖିବ, ହେଲା। ଆଉ କିଛି ଏକ୍ସଟ୍ରା ଦେଖିବାର କିଛି ନାହିଁ। ଦେନ୍ ଯିବା ଅଛା ସେକେଣ୍ଡ ଚାପ୍ଟରକୁ ଯିବା ଏବଂ ତାର ଯେଉଁ କନସେପ୍ଟଟାକୁ ମୁଁ ମିସ୍ କରିଯାଇଥିଲି ଯେ ଆମର ରୋ ରିଡ୍ୟୁସ୍ ମେଥଡ଼ଟି ବୁଝା ହେଇଥିଲା, ତ କିଛି ପିଲାଙ୍କର ବି ଡାଉଟ୍ ଥିବ। ତ ଗୋଟିଏ କ୍ୱେଶ୍ଚନ୍ ମୁଁ କରିବି, ପୁରା ଭଲକିନା ବୁଝେଇଦେବି। ଦେନ୍ ସେଇ ଅନୁସାରେ row reduce method very very important, long question କିମ୍ବା 4 ମାରିକା ପ୍ରତ୍ୟେକ ବର୍ଷ ଗୋଟିଏ ପଡ଼ୁଛି କ୍ୱେଶ୍ଚନ୍। ଆଉ କାଉନସିଲ୍ ପାଇଁ ବି ଆଉ କଲେଜ ପାଇଁ ବି ସବୁ ଟେଷ୍ଟ ପାଇଁ ବି ଇଏ ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତାକୁ ଟିକେ ଭଲ ଭାବରେ ଟିକେ ଦେଖିବ, ହେଲା। ତ ଏବେ ଯିବା କ'ଣ ରୋ ରିଡ୍ୟୁସ୍ ମେଥଡ଼କୁ ଯିବା ଏବେ, ବା କଲମ୍ ରିଡ୍ୟୁସ୍ ମେଥଡ଼। ଯେଉଁ ମେଥଡ଼କୁ ଗଲେ ଆମର କିଛି ଅସୁବିଧା ନାହିଁ, ବଟ୍ ପ୍ରୋସେସଟି ଠିକ୍ ଥିବା ରଖିବା ଦରକାର। ଆଉ ତାହେଲେ ଆମେ ଯିବା କ'ଣ ରୋ ରିଡ୍ୟୁସ୍ ମେଥଡ଼ ଯିବା। ରୋ ରିଡ୍ୟୁସ୍ ମେଥଡ଼ ମୁଁ ସବୁ ଥିଓରି ସବୁ ପଠାଇ ଦେଇଛି ତୁମକୁ, ସେ ଥିଓରି ଗୁଡ଼ାକୁ ଟିକେ ଦେଖିବ। ବଟ୍ ମୁଁ ପ୍ରୋବ୍ଲେମରେ କେମିତି ହେଉଛି ଖାଲି ସେଇ ଜିନିଷ ଉପରେ ମୁଁ ଖାଲି ମେନଲି ଏମ୍ଫାସାଇଜ୍ ଦେବି। ଆଉ ବେସିକାଲି ପ୍ରୋବ୍ଲେମ୍ ଉପରେ ହିଁ ମୁଁ କେବଳ ଫୋକସ୍ କରିବି। ଥିଓରି ତୁମ ପାଖରେ ସବୁ ଦିଆହେଇଛି ନୋଟ୍ସରେ, ତ ସେଗୁଡ଼ାକୁ ତୁମେ ଦେଖିବ। ତ ତୁମକୁ ଧର ଦେଇଛି ଗୋଟେ ମେଟ୍ରିକ୍ସ ଏ, ଗୋଟେ ମେଟ୍ରିକ୍ସ ଦେଇଛି କେତେ ନା 2 5 1 3, 2 5 1 3।
ଦେଖ, ତୁମକୁ କହିଛି ତାକୁ ରୋ ରିଡ୍ୟୁସ୍ କର ବା କଲମ୍ ରିଡ୍ୟୁସ୍ କର, କିନ୍ତୁ ତୁମକୁ କ୍ୱେଶ୍ଚନ୍ରେ ଖାଲି କହିଥିବ ରିଡ୍ୟୁସ୍ ମେଥଡ଼, କହିନଥିବ ଯେ କଲମ୍ ବାଟେ କର ବା ରୋ ବାଟେ କର। ମୁଁ ତୁମକୁ ଗୋଟିଏ ମେଥଡ଼ ଶିଖୁଛି, ରୋ ରିଡ୍ୟୁସ୍ରେ ଧର ଶିଖେଇଲି, ତୁମେ ବି କଲମ୍ ରିଡ୍ୟୁସ୍ଟା ନିଜେ ଶିଖିପାରିବ। ତ ଯେକୌଣସି ମେଥଡ଼ରେ ତୁମେ ତାକୁ ରିଡ୍ୟୁସ୍ କରିପାରିବ। ତ ଯଦି ମୁଁ ରୋ ରିଡ୍ୟୁସ୍ ପକାଉଛି, ରୋ ରିଡ୍ୟୁସ୍ ପାଇଁ ଫର୍ମୁଲା ମନେ ରଖିବ କ'ଣ ନା, ରୋ ରିଡ୍ୟୁସ୍ ପାଇଁ ଫର୍ମୁଲା ହେଲା A is equal to IA। Column reduce ପାଇଁ A is equal to AI। ବୁଝିହେଲା ଏଥର? ତାହେଲେ ରୋ ରିଡ୍ୟୁସ୍ରେ କେମିତି ହେବ, କଲମ୍ ରିଡ୍ୟୁସ୍ରେ କେମିତି ହେବ, ବୁଝିହେଲା ଏଥର? ତ ଏଇ ଫର୍ମୁଲା ଦୁଇଟାକୁ ମନେ ରଖିବ। ଇଏ ହେଉଛି ବହୁତ ବଡ଼ ଫର୍ମୁଲା, ଯେଉଁଟାକି ଏଇ କ୍ୱେଶ୍ଚନକୁ ସମାଧାନ କରିପାରିବ। ତାହେଲେ ଆମେ ଏବେ କ୍ୱେଶ୍ଚନ୍ ଉପରକୁ ଯିବା। ପ୍ରଥମେ ଆମେ କ'ଣ କରିବା ନା, ରୋ ରିଡ୍ୟୁସ୍ ମୁଁ ଲେଖିଛି ମାନେ ରୋ ରିଡ୍ୟୁସ୍ରେ କରିବି। ତ କ'ଣ କ'ଣ ତାର ପ୍ରୋସିଜିଅର ଟିକେ ଭଲକିନା ଦେଖ ରୋ ରିଡ୍ୟୁସ୍ରେ। ତ ପ୍ରଥମେ ମୁଁ ଲେଖିବି A is equal to, row reduce କରୁଛି, ତାହେଲେ କେତେ ଲେଖିବି ବାବା? IA। ଆଚ୍ଛା, ଏଟା କେତେ ନେଇଛି ବାବା? ଭଲକିନା ଚିନ୍ତା କର, ଏଟା କେତେ ନେଇଛି ନା 2 5 1 3 is equal to identity matrix ବି ସେଇ ଅର୍ଡ଼ରରେ ନେବ, 1 0 0 1, ଦେନ୍ ଏ। ଏତିକି ରହିଲା। ଦେଖ, ଭଲକିନା ଦେଖ, ଶୁଣ, ତାପରେ ଯାଇକି ଲେଖିବ। ଦେନ୍ ଏଇଠି କେତେ ଛୁଆ ଅଛି ମୋତେ ଭଲ ଭାବରେ ଦେଖିକି କୁହ ଯେ ସାର୍, ଏଇ ଯେଉଁ 2 5 1 3 ଦେଇଛି, ଯଦି ସପୋଜ୍ ଏଇଠି ଜିରୋ ଥାନ୍ତା, କିଛି ପିଲାଙ୍କ ମନରେ ଏଇ ଟୁ ଜାଗାରେ ଯଦି ଜିରୋ ଥାନ୍ତା, ମୁଁ ବୁଝଉଛି, ଭଲକିନା ଶୁଣୁଥିବ। ଯଦି ଜିରୋ ଥାନ୍ତା ତାହେଲେ କ'ଣ କରିଥାନ୍ତେ ନା, ଭଲକିନା ମନେ ରଖିବ, ଏଇ ଯେଉଁ କଲମଟା ରୋଟା ନାହିଁ, ସେ ରୋଟାକୁ ଇଣ୍ଟରଚେଞ୍ଜ କରିଦେବ। କାହିଁକି ନା ଆମକୁ ଦରକାର ଏଇ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସଟା ଏଇ ଜାଗାକୁ ପହଞ୍ଚିବା ଦରକାର, ଆଉ ଏଠି ଯେଉଁ ଭ୍ୟାଲୁଟା, ନୂଆ ଭ୍ୟାଲୁଟା ଯେଉଁ ପାଇବା, ସେଇଟା ହେଇଯିବ ଏର ଇନଭର୍ସର ଭ୍ୟାଲୁ ପାଇଯିବା। ଆଉ ଥରେ କହି ରଖୁଛି, ଆମକୁ ଦରକାର କ'ଣ ନା ଏଇ ଜାଗାଟା 1 0 0 1 ହେବା ଦରକାର ଏବଂ ଏଇ ଜାଗାରେ ଯେଉଁ ଭ୍ୟାଲୁଟି ଆସିବ ସେଇଟା ଏ ଇନଭର୍ସର ଭ୍ୟାଲୁଟି ଆସିବ। ବୁଝିହେଲା? ତ ଏମିତି ତାକୁ ଆମେ ସଲ୍ଭ କରିବା। ପ୍ରଥମ କଥା ହେଉଛି, ଯଦି ଏଇ ଯେଉଁ ଟର୍ମଟା ଆମର ୱାନ୍ କରିବାର ଅଛି, ସେଇ ଟର୍ମଟା ଯଦି ଜିରୋ ଥିବ, ତାହେଲେ ରୋକୁ ଇଣ୍ଟରଚେଞ୍ଜ ଫାଷ୍ଟ କରିଦେବ। କିନ୍ତୁ ଏଠି ଜିରୋ ଅଛି କି ନାହିଁ? ଯଦି ଜିରୋ ନାହିଁ, ସେକେଣ୍ଡ କାମ କ'ଣ ହେଉଛି ନା, ଯେ ପଏଣ୍ଟଟା ଅଛି ସେଇ ପଏଣ୍ଟଟାକୁ ପ୍ରଥମେ କ'ଣ କରିଦେବ? ୱାନ୍କୁ କନଭର୍ଟ କରିଦେବ। ଆଚ୍ଛା, ସେଠି କେତେ ଅଛି ବାବା? ଟୁ ଅଛି। ତାହେଲେ ଟୁ ଅଛି ମାନେ ତାହେଲେ କେତେ ହରିଲେ ୱାନ୍ ହେବ? ତାହେଲେ 2 ବାଇ 2 ହେଲେ ୱାନ୍ ହେବ। ତାହେଲେ ଦୁଇଟା ହରିଦିଅ। ତାହେଲେ ଏଇଟା କେଉଁ କଲମ୍ ନା କେଉଁ ରୋ ନା ଆର୍ ୱାନ୍ର। ତାହେଲେ ମୁଁ ଲେଖିବି R1 imply that R1 divided by 2। ତାହେଲେ ଏଠି କେତେ ହେଇଯିବ? ତାହେଲେ ମୋତେ କୁହ, 1 5 ବାଇ 2। ତାପରେ ଏଠି କେତେ ହେଇଯିବ? 1 3 is equal to, ଏଠି ବି ସେମିତି ଡିଭାଇଡ଼ିଂ ହେଇଯିବ। ତାହେଲେ କେତେ ହେଇଯିବ ନା 1 by 2 0 0 1 into A। ବୁଝି ହେଇଛି ନା ବୁଝି ହେଇନି ବାବା? ଏତିକି ଷ୍ଟେପ୍ ବୁଝିହେଲା? ଦେନ୍ ସେକେଣ୍ଡ କାମ କ'ଣ ଅଛି ନା, ଯେଉଁଟା ଲିଡ଼ିଂ ଫ୍ୟାକ୍ଟର ଥିବ, ଲିଡ଼ିଂ ଫ୍ୟାକ୍ଟର ମାନେ ଯେଉଁଟା ଡାଇଗୋନାଲି ଏଲିମେଣ୍ଟ ଗୁଡ଼ା ଥିବ, ସେଇ ଲିଡ଼ିଂ ଫ୍ୟାକ୍ଟର, ପ୍ରଥମରେ ଲିଡ଼ିଂ ଫ୍ୟାକ୍ଟର କିଏ ରହିବ? ଏଇଟା ଦୁଇଟା। ତ ଦୁଇଟାକୁ ତ ଆମେ ୱାନ୍ କରିଦେଇଛେ। ତାକୁ ୟୁଜ୍ କରି, ସେଇ ଯେଉଁ ରୋ ୱାନ୍ର ସେଇ ଭ୍ୟାଲୁଟାକୁ ୟୁଜ୍ କରି, ରୋର ସେଇ ଅର୍ଡ଼ରର ଏଲିମେଣ୍ଟଟାକୁ ୟୁଜ୍ କରିକି ତା ତଳ ଗୁଡ଼ାକୁ ସବୁ କରିଦେବା କ'ଣ? ଜିରୋ କରିବା ପାଇଁ ଆମେ ଚେଷ୍ଟା କରିବା। ମାନେ ମେନଲି ପ୍ରଥମ ଘରର ତଳ ଗୁଡ଼ିକ ସମସ୍ତେ ଜିରୋ ହେବା ଦରକାର। ଏଠି ଜିରୋ ହଉ କି ନ ହଉ, ଆମର କିଛି ଫରକ ନାହିଁ। ପ୍ରଥମ ଘରର ତଳ ଗୁଡ଼ା ଯେତିକି ଥିବେ, ସେମାନଙ୍କର ଭ୍ୟାଲୁ ଜିରୋ ହେବା ନିହାତି ଆବଶ୍ୟକ। ତାହେଲେ ଏଠି ମୁଁ କ'ଣ କରିଦେବି? ରୋ ୱାନ୍ ଅଛି ୱାନ୍, ରୋ ଟୁ ଅଛି ୱାନ୍। ତାହେଲେ ରୋ ୱାନ୍ରୁ ଏଟା ହେଉଛି ରୋ ୱାନ୍ ପଢ଼ାଯାଏ, ଏଟାକୁ ତଳଟା କୁହାଯାଏ ରୋ ଟୁ। ତାହେଲେ row one imply that row one, sorry, row two implies row two minus row one। କାହିଁକିନା କାହାର କାମ ହେଉଛି? ରୋ ଟୁରେ କାମ ହେବ, ଜିରୋ କରିବାର ଅଛି। ତ ରୋ ଟୁ ଫାଷ୍ଟ ରହିବ, ତାପରେ ମାଇନସ୍ ରୋ ୱାନ୍। କାହାକୁ ୟୁଜ୍ କଲେ? ରୋ ୱାନ୍କୁ ୟୁଜ୍ କରିକି ଆମେ କଲେ। ତ ଆମେ ଅଦରକୁ ୟୁଜ୍ କରି କରିପାରିବା ନାହିଁ। ଯେଉଁଟାକୁ ଆମେ ଧରିଲେ ଲିଡ଼ିଂ ଫ୍ୟାକ୍ଟର, ତାକୁ ୟୁଜ୍ କରି ସମସ୍ତଙ୍କୁ ଜିରୋ କରିବା ତା ତଳ ଭ୍ୟାଲୁ ଗୁଡ଼ାକୁ। ବୁଝିଗଲା ଏଥର? ତାହେଲେ ଏଠି କେତେ ହେଇଯିବ? ତାହେଲେ ଏଠି ହେଇଯିବ ୱାନ୍ ମାଇନସ୍ ୱାନ୍ କେତେ ହେଇଯିବ? ତାହେଲେ ୱାନ୍ ଜିରୋ ହେଇଗଲା। ଏଟା ତ ୱାନ୍ ଥିଲା ଛୁଆ, ଏଟା one minus one, that is called zero। ତାପରେ ଏଠି ବି ସେଇ କାମ କରିବ ନା, ରୋ ଟୁ that means ଟୋଟାଲଟା ନା। ତାହେଲେ three minus 5 by 2, ତାହେଲେ କେତେ ହେଇଯିବ ମୋତେ କୁହ ବାବା? ନା ହରଦେଲେ LCM ଖୋଲିଦେଲେ 3 ଦୁଣେ 6 ମାଇନସ୍ 5, 6ରୁ 5 ଗଲେ କେତେ ହେଲା? 1 ବାଇ 2। ତାହେଲେ ଏଠି ଲେଖିନି 5 ବାଇ 2 ଥିଲା, ଏଠି 1 ବାଇ 2। ତ ଏଠି କିଛି ଚେଞ୍ଜ ହେବ କି? କାହିଁକିନା ରୋ ଟୁରେ ଓନ୍ଲି ଚେଞ୍ଜ କରିବା ପାଇଁ ଆମେ କହିଛୁ। ରୋ ୱାନ୍ରେ କିଛି ଚେଞ୍ଜ ହେବ କି? ହେବନି। ଦେନ୍ is equal to, ପୁଣି ଥରେ ଏଠି ଯିବା ଚେଞ୍ଜ କରିବା ପାଇଁ। ତ ଏଠି କେତେ ଅଛି ବାବା? 1 ବାଇ 2 ଅଛି। ତ ଏଠି କେତେ ଅଛି ଛୁଆ? ଜିରୋ ଅଛି। ତାହେଲେ ଆମେ କହୁଛୁ ଆର୍ ଟୁ କେତେ ଅଛି? ଜିରୋ ମାଇନସ୍ ଆର୍ ୱାନ୍। ତାହେଲେ ଏଠି zero minus half, that is called minus half। ତାହେଲେ ହାଫ୍ ଏଠି ଲେଖିଲେ, ଏଠି ମାଇନସ୍ ହାଫ୍ ଲେଖିଲେ। ବୁଝିହେଲା ଏଥର? ଦେନ୍ ଏଠି କେତେ ଅଛି ଛୁଆ? ଜିରୋ। ତାହେଲେ ଏଠି ୱାନ୍ ମାଇନସ୍ ଜିରୋ କେତେ ହେଇଯିବ? ରୋ ଟୁ କେତେ ଅଛି? ୱାନ୍।
ରୋ ଟୁର ଏଲିମେଣ୍ଟ ଏଇ ଏଣ୍ଟ୍ରିଜଟା କେତେ ହେଇଯିବ? ୱାନ୍। ଦେନ୍ ଜିରୋ ମାଇନସ୍ କଲେ କେତେ ହେଇଯିବ? ସେଇ ଭ୍ୟାଲୁ ରହିବ। ତାହେଲେ ଜିରୋ ୱାନ୍। ବୁଝିହେଲା? ଇଣ୍ଟୁ ଏ। କ୍ଲିଅର୍ ନା ଡାଉଟ୍ ରହିଲା କିଛି? ଏତିକି ଯାଏଁ ବୁଝି ହେଇଥିବ ମୋ ହିସାବରେ ଯାହା ମୋତେ ଲାଗୁଛି। ଦେନ୍ ଏଠି କ'ଣ କରିବା? ଇଏ ତ ୱାନ୍ ହେଇଗଲା, ଇଏ ତ ଜିରୋ ହେଇଗଲା। ପୁଣି ଥରେ ଆମର ଏଇଟା ଲିଡ଼ିଂ କୋଫ୍ୟାକ୍ଟର ଥିଲା, ତାପରେ ଏଠିକି ଏଇଠି ଆସେ, ଏଇଟା ହେଇଯିବ ତାର ଲିଡ଼ିଂ କୋଫ୍ୟାକ୍ଟର। ତ ଏଇଟାକୁ ଛା କ'ଣ କରିବାର ଅଛି? ୱାନ୍ କରିବାର ଅଛି। ଯଦି ଜିରୋ ନାହିଁ ତାକୁ ୱାନ୍ କରିବା। ଯଦି ଜିରୋ ଥାନ୍ତା ତାହେଲେ କ'ଣ କରିଥାନ୍ତେ? ତଳେ ଯେଉଁ କୌଣସି ଯଦି ଅର୍ଡ଼ର ମ୍ୟାଟ୍ରିକ୍ସ ଥାନ୍ତା, ତାହେଲେ ତା ଉପର ତଳ ଆଣିଥାନ୍ତା। ଏବେ ତ ସେମିତି କିଛି ପ୍ରୋବ୍ଲେମ୍ ଦେଖେଇବନି। ଯଦି ବି ହେଇଥାନ୍ତା, ଦେନ୍ ଏଠି ଦୁଇଟା ମ୍ୟାଟ୍ରିକ୍ସ ଅଛି ତ ଏଠି କିଛି ପ୍ରୋବ୍ଲେମ୍ ଦେଖୁନି। କିନ୍ତୁ ତିନିଟା ଥିନେ ତା ତଳ ଏଇଟା ଯଦି ଜିରୋ ହେଇଥାନ୍ତା, ତଳୁ ଗୋଟେ ରୋକୁ ଇଣ୍ଟରଚେଞ୍ଜ କରିଥାନ୍ତେ, ଦେନ୍ ଏଇଟାକୁ ନନ୍ ଜିରୋ କରିଥାନ୍ତେ। ବୁଝିଗଲା ଏଥର କଥା? ତାହେଲେ ଏଠି ଦୁଇ ଯଦି ମୁଁ ଗୁଣିଦେବି ଏଇ ରୋରେ, ତାହେଲେ ମୋର ଏଠି କେତେ ହେଇଯିବ? ୱାନ୍ ହେଇଯିବ। ମୁଁ କହିଛି ୱାନ୍କୁ କନଭର୍ଟ କରିବ। ତାହେଲେ ଏଠି ମୁଁ କ'ଣ କରିଦେବି ନା 1 0 5, ସରି, ଲେଖିଦିଏ। ଏଠି କେତେ ହେଇଯିବ ଛୁଆ ନା row two implies that two into R2। ବୁଝିଗଲା? ଏଥର ଗୁଣିଦେଲି, ତାହେଲେ ଏଠି କେତେ ହେଇଯିବ ନା 1 0 5 ବାଇ 2, ଏଠି ହେଇଯିବ 1 5 ବାଇ 2, ଏଠି ହେଇଯିବ ୱାନ୍। ତ ଏଠି କେତେ ହେଇଯିବ ଛୁଆ ନା ଏଠି ହେଇଯିବ ଇକ୍ୱାଲ୍ ଟୁ, ଏଠି ହେଇଯିବ କେତେ ନା 1 ବାଇ 2 0। ତାହେଲେ ରୋ ଟୁରେ ଚେଞ୍ଜ କରୁଛ, ତାହେଲେ ରୋ ଟୁରେ ଏଠି ଦୁଇ ଗୁଣି ଦେଲେ ଏଠି କେତେ ହେଇଯିବ ଛୁଆ? ମାଇନସ୍ ୱାନ୍ ହେଇଯିବ। ଏଠି କେତେ ହେଇଯିବ ଛୁଆ? ଦୁଇ ଗୁଣି ଦେଲେ ଏଠି କେତେ ହେଇଯିବ? ଦୁଇ ହେଇଯିବ। ବୁଝିହେଲା ଏଥର? ଇଣ୍ଟୁ ଏ। ଦେନ୍ ତାପରେ ଷ୍ଟେପ୍କୁ ଆମେ ଯିବା। ଏଇଟାକୁ ୟୁଜ୍ କରିକି ମୁଁ କହିଛି ଯେଉଁଟା ଲିଡ଼ିଂ ଫ୍ୟାକ୍ଟର ସେଇଟାକୁ ୟୁଜ୍ କରିକି ଆର୍ ତଳ ଆଉ ଉପର, ସେଠି କ'ଣ ଫାଷ୍ଟ ଭ୍ୟାଲୁ ଥିଲା ସେଇଥିପାଇଁ କହିନି ତଳ। ତାହେଲେ ଆର୍ କ'ଣ ତଳେ ତ କେହି ନାହାନ୍ତି, ଉପର ଭ୍ୟାଲୁଟା ଯିଏ ଅଛି ତାକୁ କର ଜିରୋ। ତାହେଲେ ଏଇଟାକୁ ୟୁଜ୍ କରିକି ତ ଏଠି କ'ଣ କରିବା ତାହେଲେ? ତାହେଲେ ଏଠି ଅଛି 5 ବାଇ 2 ଅଛି। ତାହେଲେ ଏଇଟା ଯଦି 5 ବାଇ 2 ଯଦି ହେଇଯାଏ, ତାହେଲେ ମାଇନସ୍ କରିଦେଲେ ଜିରୋ ହେଇଯିବ। ତାହେଲେ ମୁଁ ଏଠି କ'ଣ ଲେଖିବି ତାହେଲେ ନା row one implies that row one minus 5 by 2 of କେତେ? ଆର୍ ଟୁ। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, 5 ବାଇ 2 ସହିତ ୱାନ୍ ଗୁଣ 5 ବାଇ 2 ମାଇନସ୍ କରିଦେଲେ ହେଇଗଲା ନା ଜିରୋ? ତାହେଲେ ଏଠି ହେଇଗଲା କେତେ? 1 0 0 1 ହେଇଗଲା। ଦେନ୍ ଏଠି କେତେ ହେଇଯିବ? ଏଇଠି କିନ୍ତୁ ଟିକେ ପ୍ରୋବ୍ଲେମ୍ ହେବ। ତାହେଲେ ଏଠି କେତେ ହେଇଯିବ ଛୁଆ? ଆର୍ ଟୁ କେତେ ହେଇଯିବ ନା ଏଠି ପାଞ୍ଚ ଗୁଣି ଦେଇଛେ ଆମେ, ନାଇଁ, 5 ବାଇ 2 ଗୁଣି ଦେଇଛେ, ମାଇନସ୍ 5 ବାଇ 2 ଗୁଣି ଦେଇଛେ। ତାହେଲେ ଏଠି କେତେ ହେଇଯିବ ମୋତେ କୁହ। ତ ଏଟାକୁ ଏମିତି କରିବ, ସବୁବେଳେ ଲେଖିଦେବ କେତେ ନା 5 ବାଇ 2 ଗୁଣିନେ ଏଠି କେତେ ହେଇଯିବ ନା ପ୍ଲସ୍ 5 ବାଇ 2 ହେଇଯିବ। ଏଠି ହେଇଯିବ କେତେ? ଦୁଇ ଦୁଇ କ୍ୟାନସେଲ୍ ଆଉଟ୍ ହେଇଗଲେ କେତେ ହେଇଯିବ? ମାଇନସ୍ ଫାଇଭ୍ ହେଇଯିବ। ଏଇ ମ୍ୟାଟ୍ରିକ୍ସଟା ଯେଉଁ ହେଇଯିବ ଗୁଣିଗଲେ ଏଠି ତ ତାକୁ ଲେଖିଦେନି। ତାର ଉପରଟା କେତେ ହେଇଯିବ ଛୁଆ ନା ଉପରଟା ହେଇଯିବ 1 ବାଇ 2 0 ଯେମିତି ଅଛି, 1 ବାଇ 2 0। ତ ଏଇ ଦୁଇ ଜଣଙ୍କୁ କ'ଣ କରିବା? ଯୋଗ କରିଦେବା, କାହିଁକିନା ମାଇନସ୍ 5 ବାଇ 2କୁ ଏକାଥରେ ନେଇଯାଇଛି ନା। ଦେନ୍ ଆର୍ ୱାନ୍ ଟୁ ଯୋଗ କରିଦେବା। ତାହେଲେ ଏଠି କେତେ ହେଇଯିବ? 1 by 2 5 by 2, ତାହେଲେ କେତେ? ପାଞ୍ଚ ଏକ ଛଅ ବାଇ ଦୁଇ। ତାହେଲେ କେତେ ହେଇଯିବ ଏଠି ଛୁଆ? ତାହେଲେ ଏଠି ହେଇଯିବ କେତେ? ତିନି ହେଇଯିବ। କେତେ ହେଇଯିବ ଛୁଆ ଏଠି? ତିନି। ସେମିତି ଏଠି ସେମିତି ୟୁଜ୍ ହେନେ ଏଠି କେତେ? ଜିରୋ ଅଛି, ଏଠି ଅଛି କେତେ? Plus five, plus of minus five। ତାହେଲେ ଏଠି କେତେ ହେଇଯିବ? ମାଇନସ୍ ଫାଇଭ୍। ଯୋଗ କରିଦେନେ ତାହେଲେ ଏଠି କାହାର ଚେଞ୍ଜ କରୁଛେ? ଆର୍ ୱାନ୍ର ଚେଞ୍ଜ କରୁଛେ, ସେଥିପାଇଁ ଆର୍ ୱାନ୍ ଜାଗାରେ ବସୁଛି। ତାହେଲେ ଏଠି ତ କିଛି ଚେଞ୍ଜ ହେବାର ନାହିଁ ନା, ଆର୍ ଟୁ ପାଇଁ ତ ମୁଁ କିଛି ରୁଲ୍ ହିଁ କହିନାହିଁ, ତ ଯାହା ଅଛି ସେୟା ରହିବ। ଇଣ୍ଟୁ ଏ। ତାହେଲେ ମୁଁ କହିଥିଲି କ'ଣ, ଏଇଟା ଏଇ ଜାଗାକୁ କନଭର୍ଟ ହେଇଯିବାର ଅଛି। ତାହେଲେ ଏଠି କ'ଣ ହେଇଗଲା ନା ଏ ଏଇ ଯେଉଁ ଅଛି ଏଇଟା ଆରପଟକୁ ଚାଲିଗଲେ, ଏଇଟା ଗୁଣିକି ଅଛି ଏଠି ହେଇଯିବ ନା ହରିଯିବ। ତ ହରିଗଲେ ୱାନ୍ ବାଇ ଏ ହେଇଯିବ। ୱାନ୍ ବାଇ ଏଟା ଉପରୁ ଚାଲିଗଲେ ଏ ଇନଭର୍ସ ହେଇଯିବ। A inverse is equal to କେତେ ହେଲା ନା 3 minus 5 5 by 2 minus 5 by 2, sorry, ଏଠି କେତେ ହେଇଯିବ ତାହେଲେ ଛୁଆ ଯେ ଏ ଇନଭର୍ସଟା ହେଇଯିବ କେତେ ନା ଏଠି minus 1 minus 2, sorry, ଏଠି ହେଇଯିବ ମାଇନସ୍ ୱାନ୍ ଟୁ। ତାହେଲେ ଏଠି କେତେ ହେଇଯିବ ନା ଥ୍ରୀ ମାଇନସ୍ ଫାଇଭ୍। ଏଟାର କିଛି ଚେଞ୍ଜ କରିବେନି, ଏଠି ସିନା ଗୁଣିକି ସିନା କାମ କଲେ, କିନ୍ତୁ ଏଠି କିଛି ଚେଞ୍ଜ ହେବନି, ମାଇନସ୍ ୱାନ୍ ଟୁ। ବୁଝିହେଲା ଏଥର କଥା? ତ ଏଇଟା ହେଲା ତାର ଇନଭର୍ସ ଭ୍ୟାଲୁ ବାହାରିଲା। ବୁଝିହେଲା କେମିତି କ୍ୱେଶ୍ଚନ୍ କେମିତି ହେଉଛି? ତ ଏଇଟାକୁ ଅନଲାଇନ୍ରେ ଆକ୍ଚୁଆଲି ରିପ୍ରେଜେଣ୍ଟ କରିବାଟା ଟିକେ ଡିଫିକଲ୍ଟ ହେଉଛି ପେନ୍ ଆଣ୍ଡ ପେପରରେ ତା, କାହିଁକିନା ତୁମର ବି ପରୀକ୍ଷା କରିବେ ବୋଲି କହୁଛନ୍ତି ଯେତେବେଳେ, ମୋତେ ବି ସେ ଅନୁସାରେ ବି ସାରିବାକୁ ପଡ଼ିବ ରାପିଡ଼ଲି କରିକି। ତ ସେଥିପାଇଁ ତୁମକୁ ବି ପ୍ରୋବ୍ଲେମ୍ ହେଉଥିବ, ବଟ୍ ଟିକେ ତାକୁ କନସେନ୍ଟ୍ରେଟ୍ କରିକି ଦେଖିବ। ତ ମୁଁ ତିନି ଅର୍ଡ଼ରରେ ମୁଁ ତୁମକୁ ଖାଲି ବୁଝେଇ ଦେଉଛି, ଦେନ୍ କେମିତି ହେବ। ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ଟେ ଗୋଟେ କରାଉଛି ହେଲା, ଦେନ୍ ତୁମେ ଧରିପାରିବ ଜିନିଷଟା ହେଲା। ଗୋଟିଏ କ୍ୱେଶ୍ଚନ୍ କରାଉଛି, ସେଇ କ୍ୱେଶ୍ଚନ୍ଟା ତୁମେ କ୍ଲିୟର ହେଇଯିବ ଜିନିଷଟି ଥ୍ରୀ ଅର୍ଡ଼ରରେ।
ଦେଖ, ତୁମକୁ ଏଇଟା ଏ ମ୍ୟାଟ୍ରିକ୍ସ ଏଇଟା ଦେଇଛି, ଦେଇକି କହିଛି ତୁମ ତାର ଇନଭର୍ସ ବାହାର କର, ହେଲା, ଏଲିମେଣ୍ଟାରୀ ମେଥଡ଼ରେ। ତ ତୁମକୁ ମୁଁ ପ୍ରଥମ କଥା କହିଥିଲି, ଏଇଭଳିଆ କ୍ୱେଶ୍ଚନ୍ ଦେଇଥିଲେ ତୁମେ କ'ଣ କରିବ ନା ତୁମେ ଦେଖିବ ଯେ ତାର ଯେଉଁ ଏଣ୍ଟ୍ରିଜ୍ ଗୁଡ଼ିକ, ଡାଇଗୋନାଲ, ପ୍ରିନ୍ସିପାଲ ଡାଇଗୋନାଲ ଏଣ୍ଟ୍ରିଜ୍ ଗୁଡ଼ିକ, ସେଗୁଡ଼ା ଦେଖ, ଜିରୋ ଯଦି ଯେଉଁ ପୋଜିସନ୍ରେ ରହିବା କଥା ସେଇ ପୋଜିସନ୍ରେ କ'ଣ କ'ଣ ଅଛି ନା ଏଇ ପୋଜିସନ୍ରେ ଛୁଆ ଜିରୋ ଦେଇଛି। ତାହେଲେ ଜିରୋ ତ ଆମେ ରହିବା କଥା ନୁହଁ, ମୁଁ ପ୍ରଥମରୁ କହିଛି। ତାହେଲେ ତାକୁ କ'ଣ କରିବା? ଇଣ୍ଟରଚେଞ୍ଜ କରିବା। ପ୍ରଥମେ କେଉଁ କେଉଁ ଦୁଇଟା ଇଣ୍ଟରଚେଞ୍ଜ ହେବେ? ପଡ଼ୋଶୀ ଦୁଇଟା ଇଣ୍ଟରଚେଞ୍ଜ ହେବେ। ଏଇ ଦୁଇ ଜଣଙ୍କୁ ଇଣ୍ଟରଚେଞ୍ଜ କରିଦେନି, ଦେନ୍ ତାପରେ ଷ୍ଟେପ୍ରେ କରିବା। ତାହେଲେ ଏଠି କେତେ ହେଇଯିବ ମୋତେ କୁହ ନା 0 0 2 ଅଛି। ତାହେଲେ ଏଠି କେତେ ହେଇଯିବ? 2 0 0, ଦେନ୍ 0 2 0। ତ ଏଠି ବି ସେମିତି ଚେଞ୍ଜ ହେଇଯିବ ଛୁଆ, 1 0 0, ତାହେଲେ ଏଠି କେତେ? 0 0 1 0 1 0 into A। Then ପୁଣି ଥରେ ଏଇଟାକୁ ଏ ଉପରକୁ ନେବା। ତାହେଲେ ଏଠି କେତେ ହେଇଗଲା? 2 0 0 0 2 0, ସରି, ହଁ, 0 0, ସରି, 0 0 2। ଦେନ୍ ଏଠି କେତେ ହେଇଯିବ? 0 2 0 is equal to ଏଠି କେତେ ହେଇଯିବ ତାହେଲେ? ଏଠି ଦୁଇ ଜଣଙ୍କୁ ଇଣ୍ଟରଚେଞ୍ଜ କରିଦେଲେ 0 0 1 1 0 0 0 1 0। ତ ଏଇ ପ୍ରକାର ମ୍ୟାଟ୍ରିକ୍ସଟି ତୁମେ ପାଇଲ। ଦେନ୍ ତୁମକୁ କ'ଣ କହିଥିଲି ନା ଯେଉଁଗୁଡ଼ା ଲିଡ଼ିଂ କଫିସିଏଣ୍ଟ, ଲିଡ଼ିଂ ମାନେ ଏଇଗୁଡ଼ା ହେଉଛି ଲିଡ଼ିଂ। ତାହେଲେ ଲିଡ଼ିଂ ଏଇ ଯେଉଁ କହିନି ଡାଇଗୋନାଲର ଏଣ୍ଟ୍ରି ଯେଉଁଗୁଡ଼ା କହିନି ଲିଡ଼ିଂ, ତ ଏଇଟା କ'ଣ କରିବାର ଅଛି ଛୁଆ? ୱାନ୍ କରିବାର ଅଛି। ଦେନ୍ ତା ତଳ ପାର୍ଟ ଗୁଡ଼ା ସବୁଗୁଡ଼ା କ'ଣ କରିବା? ଜିରୋ। ଆଉ ଉପର ପାର୍ଟ ଗୁଡ଼ା ଜିରୋ। ଉପରେ ତ କେହି ନାହାନ୍ତି, ତ ଉପରକୁ ଜିରୋ କରିବା କିଛି ଆବଶ୍ୟକ ନାହିଁ। ମେନଲି ତଳ ପାର୍ଟ ଗୁଡ଼ା କରିବାର ଅଛି ଜିରୋ। ତ ଏଠି ତଳ ପାର୍ଟ ତ ଜିରୋ ଅଲରେଡ଼ି ଅଛନ୍ତି, ତାହେଲେ ଆଉ ଜିରୋ କରିବାର କିଛି ଆମକୁ ଅସୁବିଧା ହେଲାନି। ତାହେଲେ ଏଠି କେତେ ରହିଗଲା ନା ୱାନ୍। ଏଠି ଡିଭାଇଡ଼ିଂ କରିଦେବା କେତେ ନା ରୋ ୱାନ୍ରେ ଆମେ ଇମ୍ପ୍ଲାଇଜ୍ କରିଦେଲୁ କେତେ ନା ରୋ ୱାନ୍ ଡିଭାଇଡେଡ଼ ବାଇ ଟୁ। ତାହେଲେ ଏଠି କେତେ ହେଇଯିବ ଛୁଆ? 1 0 0 0 0 2 0 2 0। ବୁଝିହେଲା? ଦେନ୍ ଏଠି କେତେ ହେଇଯିବ ଛୁଆ ନା ଏଠି ହେଇଯିବ ରୋ ୱାନ୍, ରୋ ୱାନ୍ କେଟା ଏଇଟା। ତାହେଲେ ଏଠି କେତେ ହେଇଯିବ? 0 0 1 by 2 1 0 0 0 1 0 into A। ବୁଝିହେଲା ଏଥର କଥା? ତାପରେ ସେକେଣ୍ଡ କାମ ହେଉଛି କ'ଣ? ଆମେ ଲିଡ଼ିଂ କୋଫିସିଏଣ୍ଟ କ'ଣ ଏଇ ଡାଇଗୋନାଲି ଆସିବା କଥା। ତ ଫାଷ୍ଟ ତ କାମ ସରିଗଲା। ଦେନ୍ ସେକେଣ୍ଡରେ ଏଇ ପୋଜିସନଟା ତ ଜିରୋ ହେଇଗଲା, ତ ଆକୁ ପୁଣି ଥରେ ଇଣ୍ଟରଚେଞ୍ଜ କରିବାକୁ ଆମକୁ ପଡ଼ିବ। ଦେନ୍ ଏଇ ପୋଜିସନଟା ଯାକ ଠିକ୍ ଫିଲ୍ଅପ୍ ହେଇଯାଉଥିବ। ତାହେଲେ ଏଠି କ'ଣ କରିବା ନା 1 0 0, ତାପରେ ଏଠି କରିଦେବା 0 2 0 0 0 2। ବୁଝିହେଲା? ତାହେଲେ ଏଠି କେତେ ହେଇଯିବ ନା 0 0 ହାଫ୍। ତାହେଲେ ଏଠି କେତେ ହେଇଯିବ ନା 0 1 0, ତାପରେ 1 0 0। ତ ଏଇ ଫର୍ମକୁ ଆମେ କନଭର୍ଟ କରିଦେଲୁ। ଏଠି ବି ଇଣ୍ଟରଚେଞ୍ଜ କଲୁ, ଏଠି ବି ଯାକ ଇଣ୍ଟରଚେଞ୍ଜ କଲୁ, ଏଠି ମଧ୍ୟ ଇଣ୍ଟରଚେଞ୍ଜ କରିକି ଆମେ ଲେଖିଲୁ। ଦେନ୍ ଏଠି ପୁଣି ଥରେ କ'ଣ କରିବା ନା ଏଇ ରୋ ଟୁରେ ପୁଣି ଥରେ ଡିଭାଇଡ଼ିଂ କରିବା କେତେ? ଟୁ। ଏବଂ ଦେଖିବ ଉପରଟାକୁ ଜିରୋ କରିବା, ତଳଟାକୁ ଜିରୋ କରିବା, ଏଇଟାକୁ ୟୁଜ୍ କରିକି। ଭଲ ଭାବରେ କଥାଟା ଶୁଣୁଥିବ। ତ ଏଇଠି ତାହେଲେ କ'ଣ ହେଇଯିବ ତାହେଲେ ମୋତେ କୁହ ନା ୱାନ୍ ଜିରୋ, ସରି, ଏଠି କ'ଣ ଲେଖିବା ତାହେଲେ ରୁଲ୍? ତାହେଲେ କ'ଣ ଲେଖିବା ନା row two imply that row two divided by two। ତାହେଲେ ଏଠି କେତେ ହେଇଯିବ ନା 1 0 0 0 1 0, okay। ତାହେଲେ 0 0 2। ତାହେଲେ ଏଠି କେତେ ହେଇଯିବ ତାହେଲେ? 0 0 half 0 half 0 1 0 0 into A। ବୁଝିହେଲା ଏଥର କଥା? ତାପରେ କ'ଣ ହେଇଯିବ? ତାପରେ ତ ଏଟା ତ ବି ସେମିତି ୱାନ୍ କରିବାର ଅଛି। ତାହେଲେ କ'ଣ ଲେଖିବି ନା R three imply that R three by two। Then ଉପରେ ଯେତିକି ଅଛି ସମସ୍ତଙ୍କୁ ଜିରୋ କରିବା। ତା ତଳେ ତ କେହି ନାହାନ୍ତି ନା, ତାହେଲେ ସବୁଗୁଡ଼ା ତ ଜିରୋ ଅଛନ୍ତି ଅଲରେଡ଼ି। ତାହେଲେ କେତେ ହେଲା? 0 1 0 0 0 1 ହେଇଗଲା। ଦେନ୍ ଏଠି କେତେ ହେଇଯିବ ତାହେଲେ ନା 0 0 half 0 half 0। ଏଠି ୱାନ୍ ବାଇ ଟୁ ଡିଭାଇଡ଼ିଂ କରୁଛ ରୋ ଥ୍ରୀରେ, ତ ଏଠି ଲେଖିବା 1 by 2 0 0 into A। ତ ଏଠି କ'ଣ ହେଇଗଲା ମୋତେ କୁହ ଜିନିଷଟା ଯେ 1 0 0 0 1 0 0 0 1, ଏଇ ଯେଉଁ ଜିନିଷ ଗୁଡ଼ିକ ଆସିଲା, କ'ଣ ହେଇଗଲା ଏଠି ବାବା ନା ଏଇ ଯେଉଁ ଭ୍ୟାଲୁଟା ଏଇଟା ଆଇଡେଣ୍ଟିଟି ହେଇଗଲା। ଦେନ୍ ଏଇ ଏଟା ଏଠି ଯେଉଁ ଅଛି ଏଇଟା ଆଇଡେଣ୍ଟିଟି ହେଇଗଲା, is equal to ଯେଉଁ ଭ୍ୟାଲୁ ବାହାରିଲା is equal to A। Then ଏଇ ଯେଉଁ ଏଟା ଏରପଟକୁ ଚାଲିଗନି, କ'ଣ ହେଇଯିବ ଏଟା? ଏ ଇନଭର୍ସ। ଯେଉଁ ଭ୍ୟାଲୁଟା ଏଇଟା ବାହାରିଛି, ଏଇଟା ହେଉଛି ତାର ଇନଭର୍ସର ଭ୍ୟାଲୁଟା ପାଇଲ। ତ ଏଇଟା ତୁମର ହେଲା କ'ଣ? ଇନଭର୍ସର ଭ୍ୟାଲୁ ପାଇଗଲ ଯେତେବେଳେ ତୁମର ଏଇଠି ଷ୍ଟପ୍ କଲ। ତ ଏଇ ପ୍ରୋସେସ୍ରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ଗୋଟେ 4 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ। ତ ଏଇ ଚାପ୍ଟର ବିଶେଷ କରି ଏତେ କଷ୍ଟ କ୍ୱେଶ୍ଚନ୍ ନାହିଁ। କେଉଁଗୁଡ଼ା କେଉଁଗୁଡ଼ା ଅଛି ମୁଁ ଟିକେ ତୁମକୁ ବତେଇ ଦେଉଛି ଜିନିଷ ଗୁଡ଼ା। ଏଠି କହୁଛି ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ କେମିତି ଦେଖିବ। ତୁମକୁ ସିମେଟ୍ରିକ୍ ସ୍କ୍ୟୁ ସିମେଟ୍ରିକ୍ର ରୁଲ୍ ତୁମକୁ ପତା ଅଛି, ତ ତୁ ତାକୁ ପକେଇ ଦେଇକି ତୁମେ ଚେକ୍ କରିଦେଇପାରିବ। ତା ଟ୍ରୁ ଫଲ୍ସ ସେଗୁଡ଼ା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଯେଉଁଗୁଡ଼ା ଅଛି, ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଦେଖିବ ତୁମେ, ଯଦି ନ ହେବ ପଚାରିବ। ଦେନ୍ 3 ନମ୍ବର କ୍ୱେଶ୍ଚନ୍ରେ ଦେଖିବ ଟିକେ। 3 ନମ୍ବର କ୍ୱେଶ୍ଚନ୍ ଗୁଡ଼ା ଯେଉଁଗୁଡ଼ା ପ୍ରୁଭ୍ କରିଛି ସେଇ ଜିନିଷ ଗୁଡ଼ା ପୁଣି ଥରେ ଦେଇଛି, ଖାଲି ଜଷ୍ଟ ଟିକେ ଟିକେ ଚେଞ୍ଜ କରିକି। ମେନଲି ତୁମେ ଦେଖିବା ଭିତରେ ଦେଖିବ ଛୁଆ, ଯେ 4, 5 ନମ୍ବର କ୍ୱେଶ୍ଚନ୍ ଦେଖିବ। 5 ନମ୍ବରଟା ଯଦି ବୁଝି ହେଉଥିବ ପଚାରିବ, ଯଦି ନ ବୁଝି ହେଉଥିବ ବି ପଚାରିବ। ମୁଁ କାଲି ପଚାରିବି ଏଇ ଯେଉଁ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ। ତୁମେ କରିବ, ଯେଉଁଗୁଡ଼ା ମାନେ ନ କରିପାରିବ ମୁଁ ସେଇଠି ବୁଝେଇଦେବି ନହେଲେ ଟିକେ। ଆଉ ଦେନ୍ 6 ନମ୍ବର କ୍ୱେଶ୍ଚନ୍ ବି କିଛି ନାହିଁ, ଏଇ କ୍ୱେଶ୍ଚନ୍ଟା ବି ତୁମେ କରିପାରିବ, ହେଲା। ତାପରେ ମେନଲି ତୁମେ ଏଇ ଚାପ୍ଟରରୁ ବେସିକାଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି 9 ନମ୍ବର କ୍ୱେଶ୍ଚନ୍ ହେଉଛି ଇମ୍ପୋର୍ଟାଣ୍ଟ, ହେଲା। 9 ନମ୍ବର କ୍ୱେଶ୍ଚନ୍ଟା କ'ଣ କହିଛି ନା ସମ୍ ଅଫ୍ ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ ମେଟ୍ରିକ୍ସ ଏକ୍ସପ୍ରେସ୍ କର। ତାହେଲେ ସମ୍ ଅଫ୍ ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ ମେଟ୍ରିକ୍ସର ଫର୍ମୁଲା ତୁମକୁ କହିଛି ହାଫ୍ ଅଫ୍ କେତେ ନା A plus A transpose plus half of କେତେ ହେଲା ଏ ମାଇନସ୍ ଏ ଟ୍ରାନ୍ସପୋଜ୍। ଏଇ ଫର୍ମୁଲାକୁ ୟୁଜ୍ କରିକି, ଏଇଟାକୁ ଏ ଧରିକି ତାପରେ ଏଇ ଫର୍ମୁଲାଟା ୟୁଜ୍ କରିକି ତାକୁ ଦେଖେଇବ, ହେଲା। ଏଇ କ୍ୱେଶ୍ଚନ୍ଟା ଯଦି ହେବ ମୁଁ କାଲି ପଚାରିବି। ଯେଉଁ ଯଦି ପିଲା କରିଦେଲେ ତ ଭଲ କଥା, ଯଦି ନ କରିପାରିଲେ ମୁଁ କରିଦେଇକି ହେଲେ ପଠେଇବି। ଆଉ କେଉଁଟା ନା ରୋ ରିଡ୍ୟୁସ୍ ହେଇ ଦେଖ, ଏଠି କ'ଣ କହିଛି? ରୋ ଅର୍ କଲମ୍ ଦୁଇଟା ଜିନିଷ କହିଥିବ। ତୁମେ ଯେକୌଣସି ମେଥଡ଼ ତୁମେ ୟୁଜ୍ କରିପାରିବ। ଏଠି ଟୁ ଅର୍ଡ଼ର ଆଉ ଏତିକି। ତ ଏଇ ଯେଉଁ 11 ଆଉ 12 ଆଉ 9 ନମ୍ବର କ୍ୱେଶ୍ଚନ୍ ଭଲ ଭାବରେ ଦେଖିବ, ଏଇ ଭିତରୁ କ୍ୱେଶ୍ଚନ୍ ହିଁ ଆସିବ। 11, 12 ଆଉ ଏକ୍ଜାମ୍ପଲ୍ ଗୁଡ଼ା ଟିକେ ଦେଖିଦେଇଥିବ, ଏତିକି ଭିତରୁ କ୍ୱେଶ୍ଚନ୍ ପ୍ରାୟତଃ ଆସିବ। ତ I Hope ସବୁ ପିଲା ବୁଝିପାରୁଥିବ, ତ କାହିଁକିନା ଏତେ ଗୁଡ଼ାଏ କ୍ୱେଶ୍ଚନ୍, ତାକୁ ତ ଏତେ ବି ଧୀରେ ପଢ଼ା ହେଇପାରିବନି। ତ ଗୋଟେ ଦିନରେ ମୁଁ ତ ସାରିପାରିବିନି। ସେଥିପାଇଁ ତୁମେ ବି କରିଛ ଏଇ ଜିନିଷ ଗୁଡ଼ା ଆଉ ଭଲ ଭାବରେ ବୁଝିଛ, ତ ସ୍କ୍ୟୁ ସିମେଟ୍ରିକ୍ ସିମେଟ୍ରିକ୍ ଭଲ ଭାବରେ ବି ଧରିପାରିଛ। ତ ସେଥିପାଇଁ ପ୍ରାୟ ମୋ ହିସାବରେ ତୁମେ କ୍ୱେଶ୍ଚନ୍ ହ୍ୟାଣ୍ଡେଲ୍ କରିପାରିବ। ଜଷ୍ଟ ଯାହା ବି ଡାଉଟ୍ ଅଛି ତୁମେ ମୋତେ ପଚାରିପାରିବ, ହେଲା। ଗ୍ରୁପ୍ରେ ମେସେଜ୍ କରିଦେବ ଯେ ସାର୍ ଏଇଟା ହେଲାନି, ଦେନ୍ ମୁଁ ବି ତାକୁ ଚେଷ୍ଟା କରିବି ଯେ କରିବା ପାଇଁ, ହେଲା। ତ thank you.